ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କର୍ତ୍ତବ୍ୟରେ ଅବହେଳା କାରଣରୁ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ନିଲମ୍ବିତ। ଗତ 8 ତାରିଖରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରେ 4 ବର୍ଷର ହାତୀଛୁଆର ଗଳିତ ମୃତଦେହ ମିଳିବା ଘଟଣାରେ ବଡ଼ବିଲ ଫରେଷ୍ଟର ବିଦ୍ୟାଧର ବେହେରା ଓ ଫରେଷ୍ଟ ଗାର୍ଡ ସରୋଜ ନାୟକଙ୍କୁ ନିଲମ୍ବନ କରିଛନ୍ତି କେନ୍ଦୁଝର ଡିଏଫ୍ଓ ସନ୍ତୋଷ ଯୋଶୀ। ସିଦ୍ଧମଠ ସଂରକ୍ଷିତ ଜଙ୍ଗଲ ଚୋରମାଲଦା ଗାଁ ସୁନା ନଦୀ ନିକଟରୁ ଗୋଟେ ହାତୀଛୁଆର ଗଳିତ ଶବ ଉଦ୍ଧାର କରାଯାଇଥିଲା। ଅନ୍ୟ ଏକ ଦନ୍ତା ହାତୀର ଆକ୍ରମଣରେ ଏହି ହାତୀଛୁଆଟି ମୃତ୍ୟୁମୁଖରେ ପଡ଼ିଥିବା ଅନୁମାନ କରିଥିଲା ବନ ବିଭାଗ। ଏହି ଘଟଣାରେ ଆଜି ବଡ଼ବିଲ ଫରେଷ୍ଟର ଓ ଫରେଷ୍ଟ ଗାର୍ଡକୁ ଡିଏଫ୍ଓ ନିଲମ୍ବନ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ଦୀପକ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।